ଆକ୍ସନ ମୁଡ୍ରେ ଗଣିଆ ବନ ବିଭାଗ। ନୟାଗଡ଼ ଜିଲ୍ଲାର ଗଣିଆ ବନ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। କାଲି ବିଶେଷ ସୂତ୍ରରୁ ଖବର ପାଇ ଗଣିଆ ବନ ବିଭାଗର ଅଧିକାରୀ ସୋନାଲି ସିଂହଙ୍କ ତତ୍ତ୍ୱାବଧାନରେ forester Chalita Barad, forester Santosh Kumar Pradhan, forest guard Dharanidhar Nayak, forest guard Deepika Kal ପହଞ୍ଚି ଧୁଆମଡ଼ା ଗାଁର କାଜୁ ଫିଲ୍ଡରେ ଚୋରା ଶାଳ ଓ ଶାଗୁଆନ କାଠ ଜବତ କରିଛନ୍ତି। ଶାଗୁଆନ 10 ଲକ୍ଷ, ଶାଳ କାଠ 10 ଲକ୍ଷ ଜବତ ହୋଇଛି। ଆନୁମାନିକ ମୂଲ୍ୟ 50,000 ଟଙ୍କାର କାଠ ଜବତ କରିଥିବା ଜଣାପଡ଼ିଛି ଏବଂ କିଏ ଏହି କାଠ ଲୁଚାଇଥିଲା ଜଣାପଡ଼ିନଥିବା ବେଳେ ବନ ବିଭାଗ ଅନୁସନ୍ଧାନ କରୁଛି।
କାଲି ବିଳମ୍ବିତ ରାତିରେ ଆପଣ ଧୁଆମଡ଼ାରୁ କିଛି କାଠ ଜବତ କରିଛନ୍ତି, କ'ଣ କହିବେ? କେମିତି ଥିଲା ଆପଣଙ୍କର ଯେଉଁ ଯୋଜନା ଥିଲା ସେ?
ଗତକାଲି ଆମର ଗୋଟେ ବିଶେଷ ସୂତ୍ରରୁ ଖବର ପାଇ ଆମର ରେଞ୍ଜର ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଆମେ ଆମର ଗଣିଆର ସମସ୍ତ ସ୍କ୍ୱାଡ୍ ପିଲା ଏବଂ ଷ୍ଟାଫଙ୍କୁ ନେଇ ଆମେ ଯାଇଥିଲୁ ଧୁଆମଡ଼ା। ଗୋଟେ କାଜୁ ଫିଲ୍ଡ ଅଛି, ସେ କାଜୁ ଫିଲ୍ଡ ଭିତରେ ଖୋଜାଖୋଜି କରି ପ୍ରାୟ ପାଖାପାଖି 4-5 ଘଣ୍ଟା ପରେ ଆମେ ସେ କାଠକୁ ସନ୍ଧାନ କରି ପାଇଥିଲୁ ଏବଂ କାଠ ସିଜର ହେଇଥିଲା। 10 ଗୋଟି ଶାଳ ଲଗ୍, 10 ଗୋଟି ଶାଗୁଆନ ଲଗ୍ ସିଜର ହେଇଛି।
ଆନୁମାନିକ କେତେ ଟଙ୍କା?
ଆନୁମାନିକ 50,000 ଟଙ୍କାର କାଠ ସିଜର ହେଇଛି।
ଆପଣ କାହାକୁ ସନ୍ଦେହ କରୁଛନ୍ତି କି ଏ ଯେ କାଠ ସହିତ କି ସମ୍ପୃକ୍ତ ଅଛି ବୋଲି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର କେସ୍ ଇନଭେଷ୍ଟିଗେସନରେ ଅଛି, UDC case book ହେଇଛି, କିନ୍ତୁ ତଦନ୍ତ ପରେ ଜଣାପଡ଼ିବ ଆସାମୀ କିଏ।
କାର୍ଯ୍ୟ ଯୋଗ ଦେବା ପରେ ଏଇଟା ହେଉଛି ଆପଣଙ୍କର ପ୍ରଥମ ସଫଳତା। ଏମିତି ଆଗକୁ ଗଣିଆରେ ବହୁତ ଗଛ କାଠ ଚୋରିଠୁ ଆରମ୍ଭ କରି ବିଭିନ୍ନ ବନ୍ୟଜନ୍ତୁ ଚୋରି ହେଉଛି, କ'ଣ କହିବେ?
ନାଇଁ, ମୁଁ ଏବେ ମାସେ 2 ମାସ ଭିତରେ ତ ଏମିତିଆ ଲକ୍ଷ୍ୟ କରିନି, ସେମିତି ଚୋରି କି ଶିକାର ସେମିତି ହେଉନି। କିନ୍ତୁ ଆଗାମୀ ଦିନରେ ଯଦି ସେମିତି କିଛି ଖବର ଆସେ, ସେମିତି ହୁଏ, ତାହେଲେ ଦୋଷୀ ଯେଉଁମାନେ ଦୋଷୀ ତାଙ୍କୁ ଫରୱାର୍ଡ଼ କରାଯିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କାଠ ସିଜର ହେବାଟା ସୁନିଶ୍ଚିତ।
ନୟାଗଡ଼ ଜିଲ୍ଲା ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।